ଆଜି ସ୍ୱର୍ଗତ ଅଧ୍ୟାପକ କାଳିନ୍ଦୀ ବେହେରାଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ କି ସ୍ବେଚ୍ଛାକୃତ ଭାବରେ ଯୁବକମାନେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ବର୍ତ୍ତମାନ ଯୁବକମାନଙ୍କର ଏଭଳି ସ୍ବେଚ୍ଛାକୃତ ଭାବରେ ରକ୍ତଦାନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ପଟେଲଙ୍କୁ ସ୍ୱାଗତ କରୁଛୁ ମୁଁ ବିଶ୍ୱଜିତ। ରକ୍ତଦାନ ହେଉଛି ମହତ ଦାନ। ରକ୍ତ ଅଭାବରୁ ଯେପରି କେହି ମୃତ୍ୟୁମୁଖରେ ନ ପଡ଼େ, ସେଥିପାଇଁ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସ ସହିତ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ଟିମ୍ ଆସିକି ପହଞ୍ଚିଥିଲା ନୂଆପଡ଼ାରେ। ଆପଣମାନେ ଯେମିତି ଦେଖୁଥିବେ, ଅଧ୍ୟାପକ ସ୍ବର୍ଗତ କାଳିନ୍ଦୀ ବେହେରାଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏଠି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଲେଲିନ ବାବୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ବହୁତ ସାରା ସ୍ୱାଗତ। କ'ଣ କହିବେ, ଯେଉଁ ରକ୍ତର ଆବଶ୍ୟକତା ଅଛି ବର୍ତ୍ତମାନ ଓଡ଼ିଶାରେ, ଯୁବପିଢ଼ିମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଉତ୍ସାହ ଦେଖାଦେଇଛି ସ୍ୱେଚ୍ଛାକୃତ ରକ୍ତଦାନକୁ ଆଗେଇ ନେବା ପାଇଁ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ନିଶ୍ଚିତ ଭାବେ ଗୋଟେ ଆମର 50-51 ୱାର୍ଡ଼ର ସବୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ସମସ୍ତେ, ମହିଳା ସମସ୍ତେ ଏକତ୍ରିତ ହେଇ ଯେଉଁ ରକ୍ତର ଅଭାବ ଦେଖାଯାଇଛି ବର୍ତ୍ତମାନ ସପ୍ତମ ଶ୍ରାଦ୍ଧବାର୍ଷିକୀ ଆମର କାଳିନ୍ଦୀ ବେହେରାଙ୍କର, ସେଥିରେ ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଏକାଠି ହେଇ ରକ୍ତ ଦାନ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ଏବଂ ଆମର ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରା, ଯେହେତୁ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି କୋରାପୁଟ ମାଲକାନଗିରି, ସେ ମଧ୍ୟ ସେଠାରୁ ଆମମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେମାନେ ସମସ୍ତେ ବ୍ଲଡ଼ ଯେପରି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ ବ୍ଲଡ଼ର ଅଭାବରୁ, ଆମେ ସେ କାମରେ ଲାଗିଛୁ, ସମସ୍ତେ ଏକଜୁଟ ହେଇ କାମ କରୁଛୁ।
ଆଜି ତଥାପି ରକ୍ତଦାନ ଶିବିରରେ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ଅଛି?
ତଥାପି ଆମେ ନିଶ୍ଚିତ ଭାବେ ଟାର୍ଗେଟ୍ ରଖିଛୁ 250 ରକ୍ତଦାନ କରିବା ପାଇଁ ଯୋଜନା କରିଛୁ।
ଯେଉଁ ଅଛନ୍ତି ଯୁବପିଢ଼ି, କେତେ ଉତ୍ସାହ ସେମାନଙ୍କ ଭିତରେ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ତ ବହୁତ ଉତ୍ସାହ ଅଛି। ଯୁବ ଛାତ୍ରମାନଙ୍କର ଯେଉଁ ପ୍ରକାର ରକ୍ତଦାନ ପାଇଁ ପ୍ରତିଯୋଗିତା ଚାଲିଛି, ଆମେ ଭାବୁଛୁ ଆଉ ରକ୍ତ ସଙ୍କଟ ଦେଖାଦେବ ନାହିଁ। ନିଶ୍ଚିତ ଭାବେ ସମସ୍ତେ ଆଗଭର ହେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ବ୍ଲଡ଼ ଡୋନେସନ୍ କରିବା ପାଇଁ।
ମୋ ନାଁ ହେଉଛି ତାପସ କୁମାର ନାଥ। ମୁଁ କଟକ ସଦର ଯୁବ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଅଛି। ଦେଖନ୍ତୁ ଆଜ୍ଞା, ଆମର ରକ୍ତଦାନ ଏକ ମହତ ଦାନ ଏବଂ ରକ୍ତର ଯେମିତି ଅଭାବରେ ଆମ ଓଡ଼ିଶାରେ ଯେମିତି କୌଣସି ଲୋକର ମୃତ୍ୟୁ ନ ହୁଏ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ଆମର ଯିଏ ସଂଯୋଜକ ଅଛନ୍ତି, କଟକର ସିଟି କୋଅର୍ଡ଼ିନେଟର ଯିଏ ଅଛନ୍ତି ରଞ୍ଜନ ଭାଇ, ତାଙ୍କର ମଧ୍ୟ ଉଦ୍ୟମରେ ଆମେ ପ୍ରତିବର୍ଷ ଏହିପରି ରକ୍ତଦାନ କରିଆସୁ। କିନ୍ତୁ ଆଜି ଏପରି ଏକ ଉତ୍ସାହ ଦିନ ହେଇଛି ଯେ ରଞ୍ଜନ ଭାଇଙ୍କର ସବୁ ବର୍ଷ ସେ ଯେପରି ଆମକୁ ଉତ୍ସାହ ଦିଅନ୍ତି ଯେ ଯେପରି ରକ୍ତଦାନ କର, ଆହୁରି ଆମେ ଦେଖୁଛୁ ଯୁବ ପ୍ରତିଭା ମାନେ ଦିନକୁ ଦିନକୁ ଆହୁରି ଉନ୍ମାଦନା କରୁଛନ୍ତି। ସେ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି ଯେମିତି ରକ୍ତଦାନ କରିବେ, ନିଜେ ମଧ୍ୟ ଦେବେ, ନିଜ ଘର ପରିବାର ଲୋକ, ତା ସହ ସାଙ୍ଗସାଥି ବନ୍ଧୁ ବାନ୍ଧବମାନଙ୍କୁ ନେଇକି ରକ୍ତଦାନ।
ଚିତ୍ତରଞ୍ଜନ ବେହେରା, କଟକ ସଦର ବ୍ଲକ ଯୁବ ସଭାପତି। ଏହା ନିଶ୍ଚିତ ଏକ ସ୍ୱେଚ୍ଛାକୃତ ଭାବରେ ଆମ ଯୁବବନ୍ଧୁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ହେଇ, ଗୋଟେ ସମୟ ଥିଲା ଲୋକ ବ୍ଲଡ଼ ଦେବା ପାଇଁ ଯୁବପିଢ଼ି ପଛଘୁଞ୍ଚା ଦେଉଥିଲେ, ବର୍ତ୍ତମାନ ସେ ସମୟ ନାହିଁ। ତାଙ୍କ ଭିତରେ ଗୋଟେ ନୂତନ ଉନ୍ମାଦନା ଦେଖାଦେଇଛି। ତ ସେମାନେ ଚାହୁଁଛନ୍ତି କେମିତି ରକ୍ତ ସଙ୍କଟରୁ ଆମ ଓଡ଼ିଶାରେ ଯେମିତି ନ ରହୁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରୁଛେ, ସେ ଏକା ଆସିବା ସହିତ ତା ସହିତ 5-6 ଜଣ ସାଙ୍ଗରେ ଧରିକି ଆସୁଛନ୍ତି। ଏଇଟା ଗୋଟେ ନୂତନ ଭାବରେ ଉତ୍ସାହିତ ଅଛନ୍ତି।
ବର୍ତ୍ତମାନ କେତେ ୟୁନିଟ୍ ରକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହେଲାଣି ଆନୁମାନିକ ଭାବେ?
150 ହେଲାଣି, ଆମେ ଟାର୍ଗେଟ୍ କରୁଛୁ 250 କରିବା ପାଇଁ।
ଆଜି ହୋଲ୍ ଡେ ପୁରା ରକ୍ତଦାନ?
ହଁ, ରକ୍ତଦାନ ହୋଲ୍ ଡେ ରଖିଛୁ। ସ୍ୱର୍ଗତ କାଳନ୍ଦୀ ସାର୍ଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆନୁକୂଲ୍ୟରେ ଆମେ ଏଇଟା ଆୟୋଜିତ କରାଯାଇଛି। ବିଧାୟକ ମଧ୍ୟ ଆମକୁ ପଛରେ ପରାମର୍ଶ ଦେଉଛନ୍ତି, ତ ତାଙ୍କ ପରାମର୍ଶ କ୍ରମେ ଆଜି ଯୁବବନ୍ଧୁମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକୁ ସଫଳ କରୁଛନ୍ତି।